ନେସନ୍ ୱାନ୍ ଇଲେକ୍ସନ୍ ହେବ ନା ଆଗୁଆ ହେବ ନିର୍ବାଚନ? 2024 ସାଧାରଣ ନିର୍ବାଚନକୁ ନେଇ ଏମିତି ଚର୍ଚ୍ଚା ଚାଲିଥିବା ବେଳେ ନିର୍ବାଚନ ପ୍ରସ୍ତୁତି ନେଇ ଆସନ୍ତାକାଲି ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଆଜି ଏହି ଟିମ୍ ଓଡ଼ିଶାରେ ପହଞ୍ଚିଥିବା ବେଳେ କାଲି ଖାରବେଳ ଭବନରେ ବୈଠକ କରିବେ। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଟିମ୍ ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗଦେବେ। ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେହେତୁ Chief Election Commission of India vote ପ୍ରସ୍ତୁତି ସମୀକ୍ଷା କରୁଛନ୍ତି, ସେଥିପାଇଁ ଆଗୁଆ ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ One Nation One Election agenda ରହିଛି। ସେଥିପାଇଁ କୁହାଯାଉଛି ଯେ ସ୍ୱତନ୍ତ୍ର ଅଧିବେଶନରେ ଏକକ ନିର୍ବାଚନ ନେଇ କିଛି ଠୋସ୍ ନିଷ୍ପତ୍ତି ନେଇପାରେ କେନ୍ଦ୍ର। ତା ଆଗରୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ସହ ଆକଳନ କରୁଛନ୍ତି କମିଶନଙ୍କ ଟିମ୍। ସେପଟେ କମିଶନଙ୍କ ଗସ୍ତକୁ ନେଇ ଭିନ୍ନ ଦୃଷ୍ଟିରେ ଦେଖୁଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଆଗୁଆ ଭୋଟ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ କେନ୍ଦ୍ର କି ରାଜ୍ୟ କେହି ବି ସ୍ପଷ୍ଟ କରୁନାହାନ୍ତି ଭୋଟ ଆଗୁଆ ହେବ ନା ଠିକ୍ ସମୟରେ ହେବ।
ହାୱା ସୃଷ୍ଟି କରାଗଲା ଯେ ନିର୍ବାଚନ ଆଗୁଆ ହେଇପାରେ। ତାପରେ ପ୍ରଧାନମନ୍ତ୍ରୀ କହିଥିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେଥିରେ ଫେର କୋକୁଆ ଭୟ ଆରମ୍ଭ ହୋଇଗଲା। ତାମାନେ କର୍ଣ୍ଣାଟକ ଇଲେକ୍ସନରେ ପୁଣି କ୍ୟାନସେଲ୍ ହେଇଯିବ, ପୁଣି ନୂଆ ନିର୍ବାଚନ ହେବ। ଓଡ଼ିଶା ଯଦି ଆଗରୁ ନିର୍ବାଚନ କରିବେ, ସେ ପୁଣି ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା ବେଳକୁ ଇଏ ପୁଣି କ୍ୟାନସେଲ୍ ହେଇଯାଇଥିବ, ସେ ପୁଣି ନୂଆ ନିର୍ବାଚନ ହେବ। ତ ସାରା ଭାରତବାସୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଓଡ଼ିଶାରେ ବି ଦ୍ୱନ୍ଦ୍ୱରେ।
ସେପଟେ ବିଜେପି ଓ ବିଜେଡି କିନ୍ତୁ ଇସିଙ୍କ ଟିମ୍ର ସମୀକ୍ଷା ନେଇ ନିଜ ନିଜ ମତ ରଖିଛନ୍ତି। ବିଜେଡି କହିଛି, ନିର୍ବାଚନ ଆଗୁଆ ହେଉ କି ଠିକ୍ ସମୟରେ, ସେଥିପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ ରହିଛି। ଇସିଆଇ ନିର୍ବାଚନ ସମୀକ୍ଷା କରନ୍ତି, ତାଙ୍କ ସିଡ୍ୟୁଲ୍ ଅନୁସାରେ ସେମାନେ ଆସୁଛନ୍ତି। ବିଜେପି କହିଛି, ଭୋଟ ହେବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କଂଗ୍ରେସର ଅଭିଯୋଗ ଅମୂଳକ। ଅର୍ଥନୈତିଜ୍ଞ, ରାଜନୈତିକ ସମୀକ୍ଷକମାନଙ୍କର ସ୍ପଷ୍ଟ ମତ ଯେ ଯଦି ଗୋଟିଏ ସମୟରେ ନିର୍ବାଚନ ହୁଏ, ତେବେ ଦେଶ ଅନେକଗୁଡ଼ିଏ ଆର୍ଥିକ ବୋଝରୁ ମୁକ୍ତି ପାଇବ। ଆଦର୍ଶ ଆଚରଣ ବିଧି ବାରମ୍ବାର ଲାଗୁ ହେବା ଯୋଗୁଁ ସରକାରଙ୍କର ବିକାଶମୂଳକ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେବ ନାହିଁ। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗୁଆ ନିର୍ବାଚନ ହେଲେ ମଧ୍ୟ ବିଜେପି ପ୍ରସ୍ତୁତ ରହିଛି। ଆଗାମୀ ସଂସଦୀୟ ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ନିଷ୍ପତ୍ତି ହୋଇପାରେ। ତେଣୁ ରାଜ୍ୟମାନେ ନିର୍ବାଚନ ପରିଚାଳନା ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ସେ ସମ୍ପର୍କରେ ସମୀକ୍ଷା କରିବାକୁ ଇସିଆଇଙ୍କ ଟିମ୍ ଓଡ଼ିଶା ଆସୁଛନ୍ତି। ତେଣୁ ଏସବୁ ଯାଞ୍ଚ କରିବା ପରେ ଟିମ୍ ଇସିଆଇକୁ ଜଣାଇବେ।
ମୁଁ ଯାହା ଭାବୁଛି, ନିର୍ବାଚନ କମିଶନଙ୍କର ଏଇଟା ଧାରାବାହିକ ପ୍ରକ୍ରିୟା। ଏଇଟା ସବୁ ନିର୍ବାଚନର 6 ମାସ ବର୍ଷେ ଆଗରୁ ନିର୍ବାଚନ କମିଶନ ନିଜର ସମ୍ପୂର୍ଣ୍ଣ ପ୍ରସ୍ତୁତି କରନ୍ତି। ଏଇଟା ତାର ଅଂଶବିଶେଷ ହେଇଥାଇପାରେ। ତେଣୁ ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ହେବ ବଡ଼ ପ୍ରଶ୍ନ ନୁହେଁ। ନିର୍ବାଚନ ଆଜି ହେଲେ ମଧ୍ୟ ବିଜୁ ଜନତା ଦଳ ତାର ସମ୍ମୁଖୀନ ହେବ, ନିର୍ବାଚନ ଆସନ୍ତାକାଲି ହେଲେ ମଧ୍ୟ ବିଜୁ ଜନତା ତାର ସମ୍ମୁଖୀନ ହେବ।
ଦ୍ୱନ୍ଦ୍ୱର କଥା ଯେଉଁ କଥା ଆଜି ପ୍ରଶ୍ନବାଚୀ କଂଗ୍ରେସ ଉଠାଉଛି, ମୁଁ ଭାବୁଛି ଏଟା ଅତ୍ୟନ୍ତ ଅମୂଳକ ଆଉ ବିଭ୍ରାନ୍ତିକର କଥା। ବିଜେପି ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ଆଗୁଆ ନିର୍ବାଚନ ବି ଯଦି ନିଷ୍ପତ୍ତି ନିଆଯାଏ ସେଥିପାଇଁ ବି ପ୍ରସ୍ତୁତ ଅଛି। ଏବଂ ନର୍ମାଲ ସମୟରେ ଆମେ ଯାହା ଭାବୁଛୁ, ଯେଉଁଭଳି ଭାବରେ ଯାହା ଆଶା କରାଯାଉଛି, ହୁଏତ ଯେଉଁ ନଭେମ୍ବର ଡିସେମ୍ବର ନଭେମ୍ବରରେ ଥିବା ନିର୍ବାଚନ ଗୁଡ଼ିକ ହୁଏତ ପୋଷ୍ଟପୋନ୍ ହେଇପାରେ କିମ୍ବା ସବୁଗୁଡ଼ିକ ନିର୍ବାଚନ ଏକା ସାଙ୍ଗେ ପ୍ରିପୋନ୍ ହେଇକି ବି ନଭେମ୍ବର ଡିସେମ୍ବର ସୁଦ୍ଧା ହେଇପାରେ।
ରାଜସ୍ଥାନ, ଛତିଶଗଡ଼ ଆଉ ମିଜୋରାମ ଗସ୍ତ ପରେ ଇସିଆଇ ଟିମ୍ ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିବେ। Bureau report, News 7।